Reporters Today, Odisha's fastest growing web news channel.
Dhenkanal ପୌରପାଳିକା ଅଧୀନ ଏକ ଅଗ୍ରଣୀୟ ସ୍ୱେଚ୍ଛାସେବୀ ସଂସ୍ଥା ଧରିତ୍ରୀ ଆଞ୍ଚଳିକ ମହାସଂଘର ପ୍ରତିଷ୍ଠା ଦିବସ ସ୍ଥାନୀୟ ବୋରାପଦା ତୋଟାରେ ପାଳନ ହୋଇଯାଇଛି। ଏ ସମାରୋହରେ ଧରିତ୍ରୀ ଆଞ୍ଚଳିକ ମହାସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିବା ସହ ଢେଙ୍କାନାଳ ପୌରପାଳିକା ନିର୍ବାହୀ ଅଧିକାରୀ ଅତୁଲ କୁମାର ସାମନ୍ତ ଅତିଥି ଭାବେ ଯୋଗ ଦେଇଥିଲେ।
ବର୍ତ୍ତମାନ 3 ବର୍ଷ ହେଲା ଆମର ମିଶନ ଗ୍ରୁପ, ଆମର ଧରିତ୍ରୀ ଏଲ୍ଏଫ୍ ଗଠନ ହେଇଛି। କିନ୍ତୁ ଆମେ 3 ବର୍ଷ ହେଲା ସବୁ ବର୍ଷ ଧରିତ୍ରୀ ଏଲ୍ଏଫ୍ର ପ୍ରତିଷ୍ଠା ଦିବସ ଆମର ପାଳନ କରୁ। ସବୁ ବର୍ଷ ଭଳି ଏ ବର୍ଷ ବି ପାଳନ କରୁଛୁ।
ଆଜି ଆମର ଏଇ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ସମସ୍ତ ଗ୍ରୁପ ଏକାଠି ହେଇ ସମସ୍ତ ଗ୍ରୁପର ସଭ୍ୟମାନଙ୍କୁ ଏକାଠି କରିବା ପାଇଁ ଆନନ୍ଦ ଉଲ୍ଲାସରେ କିଭଳି ବର୍ଷର ଆମେ ପ୍ରଥମ ଇଏରେ ସମସ୍ତେ ଉପଭୋଗ କରିବୁ, ସବୁ ମାଆମାନଙ୍କୁ ଏକାଠି କରି ବିଭିନ୍ନ ପ୍ରକାର ପିଠା ପ୍ରୋଗ୍ରାମ ଆୟୋଜନ କରି ମାଆମାନଙ୍କର ଉତ୍ସାହ ସହିତ ମାଆମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସବୁ ବିଭିନ୍ନ ପ୍ରକାର ପିଠା ଆଣିଛନ୍ତି, ପିଠାର ମଜା ବି ନେଉଛନ୍ତି। ଆମର ଧରିତ୍ରୀ ମହାସଂଘରେ କୀର୍ତ୍ତନ ମଣ୍ଡଳୀ ଗୋଟିଏ ହୋଇଛି, କୀର୍ତ୍ତନ ମଣ୍ଡଳୀର ସମସ୍ତେ ମଜା ବି ନେଇସାରିଛନ୍ତି।
ଉକ୍ତ କାର୍ଯ୍ୟକ୍ରମ ଅବସରରେ ଧରିତ୍ରୀ ଆଞ୍ଚଳିକ ମହାସଂଘ ପକ୍ଷରୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ପିଠା ପ୍ରଦର୍ଶିତ ହୋଇଥିଲା।
ଚାଲିଛି ପ୍ରତିବର୍ଷ, ଏ ବର୍ଷ ବି ଆୱାର୍ଡ଼ ପାଇବା ମାନେ ସବୁ ଆମର ବି ସବୁଠୁ ଏକ ନମ୍ବରରେ ରହୁଛି। ଆମେ ବି ଚାହୁଁଛୁ ଆଉ ଟିକେ ଆଗକୁ ଯିବା ପାଇଁ।
ତ କ'ଣ ସବୁ, କେମିତି କ'ଣ ସବୁ ପିଠା ଆଣିଛନ୍ତି, କ'ଣ କ'ଣ ସବୁ?
ପିଠା ସବୁ ଗ୍ରୁପ୍ ସମସ୍ତେ ଅଲଗା ଅଲଗା ସବୁ ଗ୍ରୁପ୍ ସମସ୍ତେ ଆଣିଛନ୍ତି, 10ଟା ଗ୍ରୁପ୍ 10ଟା ପ୍ରକାର ଆଣିଛନ୍ତି।
କ'ଣ କ'ଣ ସବୁ ପିଠା ଆଣିଛନ୍ତି?
ଆଣିଛନ୍ତି ବରା, କାକେରା, ଆରିସା, ମଣ୍ଡା, କ୍ଷୀରି ଆଉ ଦହିବରା, ମୁହାଁ ପିଠା।
ପ୍ରତିବର୍ଷ ଭଳି ଏରିଆଲ ଫେଡେରେସନ୍ ଧରିତ୍ରୀର ବହୁତ ନାଁ ଅଛି ଢେଙ୍କାନାଳ ସହରରେ ଏବଂ ଗୋଟେ ଆଗଧାଡ଼ିର ସେ ଏରିଆଲ ଫେଡେରେସନ୍। ଏବଂ ଆପଣମାନେ ଜାଣିଥିବେ, ଧରିତ୍ରୀର ଯେଉଁମାନେ ଆଗଧାଡ଼ିରେ ଅଛନ୍ତି ସେମାନେ ବି ଓଡ଼ିଶା ବାହାରକୁ ବିଭିନ୍ନ ଜାଗାକୁ ଯାଇଛନ୍ତି, ଅହମ୍ମଦାବାଦ ଯାଇଛନ୍ତି, ଜୟପୁର ଯାଇଛନ୍ତି ଏବଂ ଧରିତ୍ରୀର ବହୁତ ଭଲ ନାଁ ଅଛି ଓଡ଼ିଶାରେ ଏବଂ ସେମାନେ ତାଙ୍କ ଅର୍ଗାନାଇଜେସନ୍ ବହୁତ ଭଲ ଭଲ କାମ କରୁଛନ୍ତି ଏବଂ କେମିତି ମାଆମାନେ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ ସେଥିପାଇଁ ଧରିତ୍ରୀର ବହୁତ ଆଗ୍ରହ ରହିଛି ଏବଂ ପ୍ରଚେଷ୍ଟା ରହିଛି। ଏବଂ ଆଜିର ଏହି ଅବସରରେ, ନବବର୍ଷ ଅବସରରେ ମୁଁ ଧରିତ୍ରୀ ଅର୍ଗାନାଇଜେସନକୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ଢେଙ୍କାନାଳରୁ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।